Hello guys, welcome back to our new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଆସିକି ଅଛି ଗାଁରେ। ଗାଁରେ ଆସିବାର ରିଜନ୍ ଦୁଇଟା ଥିଲା। ଗୋଟେ ହେଲା, ଆଜି ହେଉଛି ଯେହେତୁ ନୂଆ ବର୍ଷ, ଆପଣମାନଙ୍କୁ ବି ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଉ ଆପଣଙ୍କ ବର୍ଷ ଯାକ ମଧ୍ୟ ଭଲରେ ଭଲରେ ହଉ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସଫଳ ହଉ, 2024ଟା ଆପଣମାନଙ୍କ ପାଇଁ ସୁଖମୟ ହଉ, ଏଇଟା ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଆସିବାର ରିଜନ୍ ଥିଲା ଫାଷ୍ଟ, ମୁଁ ନୂଆ ବର୍ଷ ବେଳକୁ ଆସେ ଘରକୁ ଏଥିପାଇଁ କି ପ୍ରତ୍ୟେକ ବର୍ଷର ଆରମ୍ଭରୁ ମୁଁ ବାପାଙ୍କ ଠାରୁ ଷ୍ଟାର୍ଟ କରେ। ତେଣୁକରି ବାପା ମାଆଙ୍କ ପାଦ ଛୁଇଁକି ନା ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ବର୍ତ୍ତମାନ ଯାଉଛି। ଆଜି ସୋମବାର ଯେହେତୁ ମନ୍ଦିର ଯେମିତି ଆଜି ଚାଲି ଯିବା କଥା ଯାଏ, ତ ସେଥିପାଇଁ ବାପା ଆସିଥିଲି ବାପାଙ୍କଠୁ ଆଶୀର୍ବାଦ ନେବା ପାଇଁ ଫାଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ଆସିଥିଲି କ'ଣ ପାଇଁ ନା ମେଞ୍ଚେ ଗୁଡ଼ିଏ ଡ୍ରେସ୍ ଅଛି, ପରୀକ୍ଷା ତକ ଦିନ ମୁଁ ସଫା କରିନି। ତ ଯେହେତୁ ପରୀକ୍ଷା ତକ ଦିନ ସଫା କରିନି, ସେଥିପାଇଁ ଆସିଛି ସଫା କରିବି ବୋଲି ଡ୍ରେସ୍। ଆଉ ଏଠି ବର୍ତ୍ତମାନ ଆମର ଦେଖୁଛନ୍ତି ବ୍ଲାକି ମୋତେ ଦେଖିକି ପୁରା ଚଢ଼ିଗଲାଣି। କ'ଣ କ'ଣ ଗେଲୁ ହବୁ ଗେଲୁ? ବ୍ଲାକି ଆମର ଗେଲୁ ହବ ଟିକେ। ତାକୁ ଖୋଲିଦେବ ମାନେ ସେ ଟୋଟାଲ୍ ଚଢ଼ିଯିବ ନା ଉପରେ। ଯେହେତୁ ମନ୍ଦିର ଯାଉଛି ନା, ଖୋଲି ପାରୁନି। ସେମିତି ଦେଖ କେତେ କୁଁ କୁଁ ହବ। ଚାଲ, କୁଆଡ଼େ ଯାଉଛ ମୋତେ ନଉନ? ସେଠି ଆମର ଭାରି ଖେଳେ ମୋ ସହିତ। ହଁ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଏପଟେ ଏପଟେ ହେଉଛି। ହଉ, ଆମେ ଯିବା ମନ୍ଦିର। ମନ୍ଦିରରୁ ଆସିଲେ ପୁଣି ଦେଖାଉଛି। ଆଉ ବର୍ତ୍ତମାନ ଯାହା ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଛି ତିଗିରିଆରେ ଜଗନ୍ନାଥ ମନ୍ଦିରରେ। ସୋ ଶିବ ମନ୍ଦିର ଯାଇଥିଲୁ, ଶିବ ମନ୍ଦିର ଆସିଲା ପରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରିଦେଇକି ଯିବା। ଆଉ ଆମ ଜଗନ୍ନାଥ ମନ୍ଦିର ସେପଟେ ଅଛନ୍ତି ହନୁମାନ। ଏଠି ମୁଣ୍ଡିଆ ମାରି ଆଗ ନୀଳଚକ୍ରଙ୍କୁ ମୁଣ୍ଡିଆ ମାରିକି ତାପରେ ଯିବା। ଆଉ ଆମ ପୁଅ ଏଠି ବର୍ତ୍ତମାନ କାନ୍ଦୁଛି ନୂଆ ବର୍ଷ ହାପି ନ୍ୟୁ ଇୟର୍ରେ, କାରଣ ତାର ଆଜି ଭୋଜି ହେଇନି, ତାଙ୍କ ଘରେ ଆଜି ପାର୍ଟି କରୁଛନ୍ତି। ଆମ ପୁଅ ଆଜି ସକାଳଟାରୁ ନୂଆ ବର୍ଷରେ କାନ୍ଦୁଛି। ଆଉ ଭାଇ ଏଠି କାକେରା ଖାଉଛି ଆଉ ବରାରେ ଚପ୍ ଖିଆ ହେଉଛି। ଆଉ ଆଜି ଫ୍ରାଏ ରାଇସ୍ ହେଉଛି ବୋଧେ ମମି? ଆଜି ଆମର ଫ୍ରାଏ ରାଇସ୍, ଛେନା ତରକାରୀ ହେଉଛି କେବଳ ଆମ ପୁଅ ପାଇଁ, କାରଣ ସେ ଆଜି ଭୋଜି ଖାଇବ ବୋଲି କାନ୍ଦୁଥିଲା ଯେହେତୁ, ସେଥିପାଇଁ ହେଉଛି ତା ପାଇଁ ଆଜି। ଆଉ
ଆଉ ନାଇଁ, ସେତିକି।
ଭୋଜି ପାଇଁ। ଆଉ ଆମ ବାଛୁରୀ ବର୍ତ୍ତମାନ ମମିଙ୍କ ହାତରୁ ଖାଉଛି।
ଆଙ୍ଗୁଠିଟା ଖାଇବୁ ନା କଣ? ସଇଲା, ଆଉ ନାହିଁ, ଆଉ କିଛି।
ମମି ତାକୁ କଦଳୀ ଦଉଥିଲେ, ସେ କହିବ ଆହୁରି ଖାଇବ। ଦିଅ ତାକୁ, ଆହୁରି ଦିଅ ଆଣିକି।
ଆଉ କଣ ଖାଇବୁ?
ଆଉ କଦଳୀ ଦିଅ। ମମି ବର୍ତ୍ତମାନ ସେଉ ନେଇକି ଆସିଲେ ଦେବେ ବୋଲିକି ଆଉ ଖାଇଦେଲା ମମିଙ୍କ ହାତରୁ। ସେ ତ ଖାଲି ମମିଙ୍କ ହାତରୁ ଡେଲି ଖାଉଛି। ସନ୍ଧ୍ୟାବେଳେ ସେ ପା ଖାଉଛି।
ଭାତ, ଡାଲି, ତରକାରୀ ଗୋଳେଇ ଦେଲେ ଖାଉଛି।
ଖାଉଛି ନା କି? ତମେ ତା ପାଇଁ ଡେଲି ରଖୁଛ?
ନାଇଁ, ଅଇଁଠା ଦିଅନ୍ତୁ। ଯା, ହେତିକି ଯା, ଖାଇଲୁ। ଆଉ ପଛରେ ରୋଷେଇ ସଇଲେ ଖାଇବୁ।
ସେ ଖାଲି ଖାଇବନି।
ଆଉ ନାଇଁ, ରୋଷେଇ।
ଗେଲ ହବ ତା ମା ସହିତ।
ଏଇଠି ବୁଲେଇ।
ସେଠି ସେ ହାଡ଼େ।
ହେଇରା କହି ଆ ଆ, ଏଇଠି ଏଇଠି ଢାଳିବ ଏଇନା ସବୁ ଇଆଡ଼େ। ହେଇରା କହି ଘରେ ଥୁଆ ଥିଲା, ଗାଈକି ଦିଆ ବୋଲି ଥୁଆ ହେଇଛି ନା ଗୋଟେ।
ଏଇଠି ପୁଣି ଆସିଲା ଖାଇବ।
ତମେ ଉଠି ଯା, ଇଆଡ଼େ ଯା, ସେ ଆସିବନି ତମେ।
ମତେ ଡରିକି ଆସୁନି, ପଳେଇଲା ସିଆଡ଼େ କୁଆଡ଼େ।
ରହିବା ଡରୁକୁରାଟା ପ୍ରବଳ। ତମେ ଯା ହିଆଡ଼େ ଯା।
ଆରେ ଆରେ ତୁ ଡରୁକୁରାଟା କିରେ?
ହିଆଡ଼େ ଯା ନା ସିଆଡ଼େ।
ସେ ପୁଣି ବ୍ୟାକ୍ ଗିୟର ପକେଇ ପକେଇ ଯାଉଛି, ବ୍ୟାକ୍ ଗିୟର।
ତମେ ଯା, ହିଆଡ଼େ ଯା।
ଜାଗାଟା ଥୋଇଦବ।
ପଳେଇଲା। ଆମ ବାଛୁରୀ ବର୍ତ୍ତମାନ ଗଲାଣି ଭିତରକୁ ଖାଇବ ବୋଲିକା।
ଯା, ହେତିକି ହେତିକି, ଆଉ ନାହିଁ, ଚାଲ।
ସେ ଜାଣି ସାରିଲାଣି ଏଇଠି ଆସିଲା ତାକୁ ଖାଇବାକୁ ମିଳୁଛି।
ଆ।
ବର୍ତ୍ତମାନ ସେ ଖାଇବ ବୋଲି ଖାଲି ଏଇଥିପାଇଁ ଆସୁଛି। ଚାଲ।
ଚାଲ ଚାଲ, ଯା, ଆଉ ନାହିଁ, ଆଉ ନାହିଁ, ମାଡ଼ ଦେଇଦେବି।
ଗଲା ଘରେ ତା ମା ପାଖକୁ ପଳେଇ, ଅରିଜିନାଲ ମା ପାଖକୁ ପଳେଇବ ନା ସେ। ଆ ଆ ଆ ଆ ଆ।
ସେ ମତେ ଚିହ୍ନିଛି, ଆସିବନି।
ଆ।
ତା ମୁହଁରେ ଦେଖେଇକି ନିଅ, ସେ ଯିବନି।
ଆ ଆ, ଏଇଠି ଆ ଆ। ସେ ପଳେଇଲା, ସେ ମୋଠୁ ପିଇବନି। ଚାଲ।
ଆଇଲା ଆଇଲା ଆଇଲା।
ଆ ଆ।
ଚିହ୍ନିନି ତମକୁ, ତମକୁ ଚିହ୍ନିନି ବା।
ଏଇଠି ନେ। ପିଇ। ଆରେ ଏଇଟା ପିଇ, ମୋ ହାତ ନୁହଁ।
ସେ ହାତରୁ ଖାଉଛି ସବୁଦିନ ନା, ସେ ଜାଣୁନି।
ପିଉନୁ, ଆସେ ପିଉନୁ। ସେ ମୋ ହାତରୁ ପିଉନି, ସେ ଜାଣିଛି।
ସେ ମରିବ।
ସେଟା ଖାଲି ମମିଙ୍କ ହାତରୁ ପିଅ ପିଅ ବୋଲି ହଉଛି। ସେ ନ ପିଇଲେ ମୁଁ ଯାଉଛି।
ପୁଣି କଣ? ନାଇଁ, ରୋଷେଇ ଘରେ କିଛି ନାହିଁ। ଏତେ ନାହିଁ, ରୋଷେଇ ଘରକୁ ନାଇଁ।
ଗଣ୍ଡ
ନିଅ।
ଆମ ବ୍ଲାକି ବର୍ତ୍ତମାନ ପୁରା ବେଙ୍ଗେଳା ବୁଲଉଛି ଚାରିପଟ ଯାକ, ବୁଲି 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 ବୁଲିଯିବ। ତ ଏଇନା ବୁଲିବାକୁ ଚାଲିଲା ତାର। ଟିକେ ମଝିରେ ମଝିରେ ଶୁଶୁ କରି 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 ସେ ତାର ଯିବ। ଆଉ ଏମାନେ ସବୁ ୱେଟ୍ କରିଛନ୍ତି, ବ୍ଲାକି ଯେତେବେଳେ ଆସିବ ସେମାନେ ସବୁ ଖାଇବେ, ବିସ୍କୁଟ ଫିସ୍କୁଟ ଖାଇବେ। ଏରା ୱେଟ୍ କରିଛନ୍ତି, ସେପଟେ ଗୋଟେ ୱେଟ୍ କରିଛି, ଏଠି ଗୋଟେ, ଏଠି ଗୋଟେ। ଆଉ ଗୋଟେ ମୁଁ ଡକା ହବ, ସେ ସିଆଡ଼ୁ ଆସିବେ, ଆଉ ଗୋଟେ ଏପଟ ଭିତରୁ ଆସିବେ। ଚାଲ, ଆମର ଗାଡ଼ିଟାକୁ ୱାର୍ମ ଅପ୍ କରିଦେବା। ଯେହେତୁ ଫାଷ୍ଟ ରାଇଡ଼, ଗାଡ଼ିଟା ୱାର୍ମ ଅପ୍ ଭାଇ ନିହାତି ଦରକାର। ୱାର୍ମ ଅପ୍ କରିଦେବା। କ'ଣ ଏଟା ସେଟିଂ? 123 କାଲିର।
ପଡ଼ିଛି ଗୋଟେ ନୂଆ ଡିଲକ୍ସ ବି ପଡ଼ିଛି, ଏ ଲୋକ କୁଆଡ଼େ ଗଲା।
ଗାଡ଼ିର କ'ଣ ଗୋଟେ ମିସିଂ ଲାଗୁଛି ନା ଭାଇମାନେ?
ଏରା ହେ।
ଗାଡ଼ିର ଯେଉଁଟା ହଗରଟା ଥିଲା, ତ ଏଇ ହଗରଟା ଏଇଠୁ ଟିକେ ଭାଙ୍ଗି ଯାଇଛି। ଏଇ ଯେଉଁ ଲୁହାଟା କେମିତି ଭାଙ୍ଗିଲା କେଜାଣି, ଏଇଟା ଭାଙ୍ଗି ଯାଇଛି। ତ ଏଇଟା ବର୍ତ୍ତମାନ ୱେଲ୍ଡିଂ ହବ। ଏଇଟା କ'ଣ ଗ୍ୟାସ୍ ୱେଲ୍ଡିଂ ହବ?
ଆଜ୍ଞା।
ରେଡ଼ି।
ଗ୍ୟାସ୍ ୱେଲ୍ଡିଂ ହେଲେ।
ଏଇଟା କେତେ 8 ନମ୍ବର ଏଲ୍ ଏନ୍ କି ବୋଧେ ଲାଗିବ ନୁହେଁ କି? ହଉ ଚାଲ, ଆମର ଲଗେଇଦେବା, ଦେଖିବା। ଆଉ ଏଇଟା ଥୁଆ ହେଇଛି ଏଇଟା ହଗରଟା। ଆମର ଏଇ ଜାଗା ଟିକେ ଭାଙ୍ଗି ଯାଇଥିଲା, ଏଇ ଜାଗାଟା ମରା ହେଲା ଗ୍ୟାସ୍ ୱେଲ୍ଡିଂ ଆଉ ନାଇଁ କି? ଏଇଟା ଏଇଠୁ କେମିତି ଭାଙ୍ଗିଗଲା?
ଏ ହଁ, ପରେ ପଡୁଛି।
ହଁ ସେ ନାଇଁ କି? ଆଉ ଖାଲ ଆଉ।
ଏଟା ପତଳା ରହୁଛି ତ।
ହଁ, ପତଳା ରହୁଛି ବା।